ରାସ୍ତା କଡରୁ ବେଆଇନ ଗଛକଟାକୁ ବିରୋଧ। ମୁଖିଗୁଡ଼ା ପାଇକ କେନ୍ଦୁମୁଣ୍ଡି ରାସ୍ତା କଡ଼ରେ ଥିବା କେତେକ ଗଛକୁ ବେଆଇନ ଭାବେ କଟାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଜମି ମାଲିକଙ୍କ ବିନା ଅନୁମତିରେ ମଧ୍ୟ ଜମିରୁ ମୂଲ୍ୟବାନ ଗଛ କାଟିନେବା ଜୟପାଟଣା ଥାନା ଏବଂ ରେଞ୍ଜରଙ୍କଠାରେ ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପାୱାର ହାଉସ୍ ଠାରୁ ଜୟପାଟଣା ସବଷ୍ଟେସନ 33 କେଭି ବିଦ୍ୟୁତ୍ ସଂଯୋଗ ପାଇଁ ପବିତ୍ର ଇଲେକ୍ଟ୍ରିକାଲ୍ସ ସଂସ୍ଥା ଦ୍ୱାରା ନୂତନ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ଟଣାଯାଉଥିବା ବେଳେ ମୁଖିଗୁଡ଼ା ଠାରୁ ପାଇକ କେନ୍ଦୁମୁଣ୍ଡି ରାସ୍ତା କଡ଼ରେ ଥିବା ମୂଲ୍ୟବାନ ଗଛ କାଟି ଦେଇଥିବା ଗ୍ରାମବାସୀ ଜୟପାଟଣା ରେଞ୍ଜରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ପାଇକ କେନ୍ଦୁମୁଣ୍ଡି ଗ୍ରାମର ଲଛୁରାମ ଚଣ୍ଡୀ ଏବଂ ବଳଦେବ ଚଣ୍ଡୀଙ୍କ ବ୍ୟକ୍ତିଗତ ଜମିରେ ଥିବା 23ଟି ମୂଲ୍ୟବାନ ଗଛ ଉକ୍ତ ସଂସ୍ଥା ବିନା ଅନୁମତିରେ କାଟି ଦେଇଥିବା ଜୟପାଟଣା ଥାନା ଏବଂ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ସଂସ୍ଥା ବନ ବିଭାଗରୁ ଗଛ କାଟିବା ପାଇଁ କୌଣସି ଅନୁମତି ନେଇନଥିବା ରେଞ୍ଜର ପ୍ରକାଶ କରିଛନ୍ତି। ବେଆଇନ ଭାବେ କଟାଯାଇଥିବା ଗଛର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖିଗୁଡ଼ା ଏବଂ ପାଇକ କେନ୍ଦୁମୁଣ୍ଡି ଗ୍ରାମର ସଚେତନ ନାଗରିକ ଦାବି କରିଛନ୍ତି।
ହଁ, ଆପଣ ନା ଆଜ୍ଞା?
ଧବଳେଶ୍ୱର ପଟେଲ। ମୁଇଁ ଜଣେ ସମାଜସେବୀ ପାଇକେନ୍ଦୁମୁଣ୍ଡି ଜିପିର। ଯେନ୍ ଭଳିଆ ବେଧଡ଼କରେ ଏମାନେ କାମ କରୁଛନ୍, ମୁଖିଗୁଡ଼ାରୁ ଯେନ୍ ଗାଡ଼ି କରି ଆଣିଛନ୍ ଖମ୍ବା, ରାସ୍ତା ଉପରେ ତାଙ୍କର ସୁବିଧା ଯେନ୍ତା ହେଲା, ଗାଡ଼ି ଯେନ୍ ପାଖେ ରହେଲା, ସେ ଉପରେ ଖମ୍ବାକେ ଗାଡ଼ି ଦେଇଛନ୍। 33 କେଭି ଲାଇନ୍ ଯାଉଛେ ଉପରେ। ଏବେ ଆପଣ ଦେଖନ୍, କଞ୍ଜିଗୁଡ଼ାରୁ ଗୋଟେ ରାସ୍ତା ଅଛି ସିଧା ମଇପାଣି, ସେଟା ପୁରା ରୋଡ ଉପରେ ଖମ୍ବାକେ ଗାଡ଼ି ଦେଇଛନ୍। ମାନେ ତାଙ୍କେ ଯେନ୍ତା ସୁବିଧା ହେଲା ହେନ୍ତା ଗାଡ଼ି ଦେଇଛନ୍। ତ ଇ ଭଳିଆ ମନମୁଖୀ ଶାସନ ନେଇ ହେବା କଥା। ଆର୍ ସେଠାରୁ ଯେନ୍ ଗଛ କାଟି ଦେଇଛନ୍ ରୋଡ ଉପରେ, ଯେ ଯାହା ଗଛ ଲୋକର ଶାଗୁଆନ ଗଛ, ଚାଷୀ ମାନର ଶାଗୁଆନ ଗଛ ବି କାଟି ଦେଇଛନ୍। ଇ ଭଳିଆ ଦୁର୍ନୀତି ନେଇ ହେବା କଥା। ଯେହେତୁ ଗୋଟେ ଜମିର ଗଛ କାଟବା ଲାଗି ହେଲେ ଆମେ ଗୋଟେ ମାନେ ଫରେଷ୍ଟରର ତାର ପରମିସନ୍ ଆନିକରି ଆମେ ଗଛ କାଟୁଛୁ। କିନ୍ତୁ ଏମାନେ ତ କି କାହାକେ ଖାତିର ନେଇ କରବାର୍ ନା, ସିଧା ମାନେ କୋଟି କୋଟି ଟଙ୍କାର ରୋଡ ଉପରେ ଗଛ ସରକାର ଲଗାଉଛନ୍, ସେମାନେ କାଟତେ ଚାଲିଛନ୍। ଇ ଭଳିଆ ଦୁର୍ନୀତି ନେଇ ହେବା କଥା। ଯଦି ବି ସେମାନେ ରୋଡ ତରାକେ ଯେନ୍ ଗାଡ଼ୁଛନ୍, କେନ୍ ଚାଷୀ ମନା ନେଇ କରିଥିତା ଯେ ସେ ଗୋଟେ ଖୁଟା ଗାଡ଼ବା ଲାଗି କୌଣସି ଚାଷୀ ମନା ନେଇ କରେ, କିନ୍ତୁ ବିପଦ।
ଏବେ ତ ହଜାର ହଜାର, ଇଆଡ଼େ ଦେଖୁନ୍, ହଜାର ହଜାର ଗଛକେ ପୁରା ମୂଳରୁ କଟି ଦିଆଯାଇଛି।
ହଜାର ହଜାର ଗଛ ସରକାର ଲଗେଇ ହଁ, ବଞ୍ଚେଇ।
ତାକେ ବଞ୍ଚେଇ ବି ପାରି ହେଇଥିତା। ସାଇଡ୍ରେ ଜାଗା ଥିଲା।
ସାଇଡ୍ରେ ଜାଗା ଥିଲା, ବଞ୍ଚେଇ ହେଇପାରିଥିତା, କିନ୍ତୁ ତାଙ୍କର ସୁବିଧା ଅନୁସାରେ ସେମାନେ ଗାଡ଼ି ଦେଇଛନ୍।
ଆଚ୍ଛା।
ନାଇଁ, ମୁଇଁ ଗୋଟେ ସଚେତନ ନାଗରିକ। ଯେତେବେଲେ ଆମର ଏରିଆରେ ଇଲେକ୍ଟ୍ରିକ୍ ଲଗାବାର ନାଁରେ ବାହାନାରେ ଗଛ ପତର ସବୁ କଟେଇ ଆଣୁଥିଲେ, ମୁଇଁ ଗୋଟେ ଦିନ ସେମାନକେ ବିରୋଧ କରିଥିଲି। କହିଲି ବି ଯେ ଆମର ଏରିଆରେ କାଏଁଥିର୍ ଲାଗି ଗଛ ପତର କାଟି ଦଉଛ? ଯଦି ଗଛ ପତର କାଟୁଛ, ଫରେଷ୍ଟ ପରମିସନ୍ ଆନିଛ କି? ଆମେ ତ ନିଜର କ୍ଷେତରେ ଔଷଧ ମାରବାର ଅଛେ, କେଁ ଅଛେ ବେଲେ ଗଛ ଗୋଟେ କାଟିଲେ ଫରେଷ୍ଟ ବାଲେ ପରମିସନ୍ ନେଇ ଦେବାର। ତମେ ଯେନ୍ ଗଭର୍ଣ୍ଣମେଣ୍ଟ ଲଗେଇଛେ ରୋଡ ସାଇଡ୍ ସାଇଡ୍ ହଜାର ହଜାର ଗଛ, ତାକେ ଯେନ୍ କାଟି ଦଉଛ, ସେଟା ଭଲ କାମ ନେଇ କରବାର। ଆଉ ଯଦି କରିଛ ବେଲେ ତାର ପରମିସନ୍ ଆମକେ ଦେଖ। ତାପରେ କହିଲା ପରେ ଆର୍ ଆମର ଆର୍ ଗୋଟେ ଜିନିଷ ଦାବି, ଇ ଇଲେକ୍ଟ୍ରିକ୍ କରବା ଆଗରୁ ଆମେ ଯେତେବେଲେ ପ୍ରୋଜେକ୍ଟ ହେଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଆମର ବୁଢ଼ୀ ଅଞ୍ଚଳ ଏରିଆ ହେଇକରି ସବୁ ଆଜି ଲୋକ ମାନେ କିଛି ନେଇ ପାଇ, କିନ୍ତୁ ଆଜି ଆମର ଏରିଆରେ ପେରିଫେରି ଏରିଆକେ କମ୍ ସେ କମ୍ କରେଣ୍ଟ ଲଗାଯାଉ, ତାପରେ ଗ୍ରେଡ୍କେ କରେଣ୍ଟ ନେବେ କି କାଣା କରବେ ଆମର ଏରିଆରୁ ପରେ ଗଛ କାଟନ୍, ଯାହା କରୁଛନ୍ କରନ୍, କିନ୍ତୁ ପେରିଫେରି ଏରିଆ ଲାଗି ଆମକେ କରେଣ୍ଟ ଦିଅନ୍। ତାପରେ ତାଙ୍କର କରେଣ୍ଟ କନେକ୍ସନ୍ କରୁଛନ୍, ସେମାନେ ଗ୍ରିଡ୍କେ ନେବେ, ଯେନ୍ନକେ ନେବେ, ଯାହା କରୁଛନ୍ କରନ୍।
ଆଚ୍ଛା, ସେ ଜଣେ ଇନ ଇନଚାର୍ଜ ଅଛନ୍, ସେକେଣ୍ଡ ଇନଚାର୍ଜ ବୋଲିକିରି, ସେ ଯେତେବେଲେ କହିଲେ ଇନଚାର୍ଜ ଆସିବେ ବାଇଟ୍ ଦେବେ, କିନ୍ତୁ 10 ଦିନ ହେଲା ଆମକେ ବାଇଟ୍ ଦେବାରେ ବି ଅସହଯୋଗ କରୁଛନ୍।
ଯେତେବେଳେ ସେମାନେ ଇଏ କରୁଥିଲେ, ପରମିସନ୍ ଏବେ ଆଣିକର ମାସେ ହେଲା ନା ବୋଲୁଛନ୍, ଆଜି ପର୍ଯ୍ୟନ୍ତ କିଛି ନାଇଁ କଲାର। ଲୋକର ବେହିସାବରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆମର ଏରିଆରେ କୋଟି କୋଟି ଟଙ୍କା ଲଗେଇକର ଗଛ ଲଗାଉଛେ ରୋଡ ସାଇଡ୍ରେ, ସବୁ ଗଛ କାଟି ଦେଇ ସାରିଲେ ନା, ହଜାର ହଜାର ଗଛ।
ଆଚ୍ଛା, ରାସ୍ତା ଠାରୁ ରାସ୍ତା ବାହାରେ ବି ଜାଗା ଅଛି ଇଆଡ଼େ କେନାଲ ସାଇଡ଼୍ରେ?
ହଁ, ଥିବା ସେନ।
ଆଚ୍ଛା, ସିଆଡ଼େ ବି କେନାଲ ସାଇଡ଼୍ରେ ଦେଇଥିଲେ ବି କିଛି ଅସୁବିଧା ନାଇଁ ଥିତା।
ହଁ।
ଏଇଟା ତ 33 କେଭି ଲାଇନ୍। ଲୋକଙ୍କର ବହୁତ ହଇରାଣ, ଗାଈ ଗୋରୁଠାରୁ ମଣିଷ ତକ ବି ନାଇଁ କେଁ?
ସବୁ ଏଇଟା ମନମୁଖୀ ଚଲେଇଛନ୍, କିଛି ନାଇଁ ତାଙ୍କର ଗାଇଡ଼ଲାଇନ୍ରେ କାମ ନାଇଁ କରବାର୍, ମନ ଇଚ୍ଛା ରାସ୍ତା ସାଇଡ୍ ସାଇଡ୍। କାଲକେ ଯେତେବେଲେ ଆମକେ ଅସୁବିଧା ହେବା, ଆମେ ତାଙ୍କର ଲଗେ ଦୌଡ଼ୁଥିମୁ ଆଉ ତ ହଜାରେ ଥର।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।